ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସାବିତ୍ରୀ ବ୍ରତ ସମ୍ବନ୍ଧୀୟ କେତୋଟି ପ୍ରଶ୍ନ ଓ ଏହାର ଉତ୍ତର। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ସାବିତ୍ରୀ କେଉଁ ଦେଶର ରାଜକୁମାରୀ ଥିଲେ? ପ୍ରଶ୍ନଟିକୁ ଆଉ ଥରେ ପଢ଼ି ରଖୁଛି, ସାବିତ୍ରୀ କେଉଁ ଦେଶର ରାଜକୁମାରୀ ଥିଲେ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ମଦ୍ର ଦେଶର ରାଜକୁମାରୀ ଥିଲେ ସାବିତ୍ରୀ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସାବିତ୍ରୀଙ୍କ ପିତାଙ୍କ ନାମ କ'ଣ? ପ୍ରଶ୍ନଟିକୁ ଆଉ ଥରେ ପଢ଼ି ରଖୁଛି, ସାବିତ୍ରୀଙ୍କ ପିତାଙ୍କ ନାମ କ'ଣ ଥିଲା? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅଶ୍ୱପତି। ଅଶ୍ୱପତି ଥିଲେ ସାବିତ୍ରୀଙ୍କ ପିତା। ସାବିତ୍ରୀଙ୍କ ମାତାଙ୍କ ନାମ କ'ଣ ଥିଲା? ପ୍ରଶ୍ନଟିକୁ ଆଉ ଥରେ ପଢ଼ି ରଖୁଛି, ସାବିତ୍ରୀଙ୍କ ମାତାଙ୍କ ନାମ କ'ଣ ଥିଲା? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି କୌଶଲ୍ୟା। କୌଶଲ୍ୟା ଥିଲେ ସାବିତ୍ରୀଙ୍କ ମାତା। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସାବିତ୍ରୀଙ୍କ ସ୍ୱାମୀଙ୍କ ନାମ କ'ଣ ଥିଲା? ପ୍ରଶ୍ନଟିକୁ ଆଉ ଥରେ ପଢ଼ି ରଖୁଛି, ସାବିତ୍ରୀଙ୍କ ସ୍ୱାମୀଙ୍କ ନାମ କ'ଣ ଥିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ସତ୍ୟବାନ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସତ୍ୟବାନଙ୍କ ପିତାଙ୍କ ନାମ କ'ଣ ଥିଲା? ପ୍ରଶ୍ନଟିକୁ ଆଉ ଥରେ ପଢ଼ି ରଖୁଛି, ସତ୍ୟବାନଙ୍କ ପିତାଙ୍କ ନାମ କ'ଣ ଥିଲା? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଦ୍ରୁମତ ସେନ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସତ୍ୟବାନଙ୍କ ପିତା କେଉଁ ରାଜ୍ୟର ରାଜା ଥିଲେ? ପ୍ରଶ୍ନଟିକୁ ଆଉ ଥରେ ପଢ଼ି ରଖୁଛି, ସତ୍ୟବାନଙ୍କ ପିତା କେଉଁ ରାଜ୍ୟର ରାଜା ଥିଲେ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଶଲ୍ବ ଦେଶର ରାଜା ଥିଲେ। ସାବିତ୍ରୀ ବ୍ରତ କେଉଁ ଦିନ ହୋଇଥାଏ? ସାବିତ୍ରୀ ବ୍ରତ କେଉଁ ଦିନ ହୋଇଥାଏ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ଅମାବାସ୍ୟା ଦିନ ସାବିତ୍ରୀ ବ୍ରତ ପାଳନ କରାଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।